ଆପଣ ସବୁ ଜାଣିଛନ୍ତି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ସାଇମଲଟେନିୟସ୍ ଇଲେକ୍ସନର ପୋଲିଂ ଅଛି 20 ତାରିଖରେ। ଆଜି ଅଲରେଡ଼ି 6ଟାରୁ ସାଇଲେଣ୍ଟ ପିରିୟଡ଼ ଷ୍ଟାର୍ଟ ହେଇଯାଇଛି। ଏବେ ଅଫିସିଆଲି କିଛି ବି ପୋଲିଂ କ୍ୟାମ୍ପେନିଂ ବଗେରା ଲାଉଡ ସ୍ପିକର ବଗେରା କିଛି ସବୁ ଆଲାଉଡ୍ ନାହିଁ। ଡୋର୍ ଟୁ ଡୋର୍ ତାଙ୍କର ଯୋଉ ରହୁଛନ୍ତି, ସେ ଇଭିନିଂ 5 ଭିତରେ ସେ ଜିନିଷ ରହିପାରିବେ। ତା ଛଡ଼ା ଆମର ଟୋଟାଲ 515 ବୁଥ୍ ଅଛନ୍ତି 397 ଲୋକେସନ। ସେ ଭିତରୁ ଟୋଟାଲ 85 ଲୋକେସନ୍ସରେ 160 ବୁଥ୍ କ୍ରିଟିକାଲ ହିସାବରେ ମାର୍କ ହେଇଛନ୍ତି। ତା ଛଡ଼ା ଆମର 17ଟା ସେକ୍ଟର ଟିମ୍ ଅଛନ୍ତି। ସେ ସେକ୍ଟର ଟିମ୍ରେ ବି ଆମେ ଷ୍ଟେଟ୍ ବୋର୍ଡର ବି କମ୍ପୋନେଣ୍ଟ ରଖିଛୁ। ସେଇଟା CAPF ଆଉ ଷ୍ଟେଟକୁ ମିକ୍ସ କରିଛି। ଆମର ଟୋଟାଲ 39 ମୋବାଇଲ ପାର୍ଟିଜ ଅଛନ୍ତି, 20 ସେକ୍ଟର ପୁଲିସ ପାର୍ଟି ଅଛନ୍ତି, ଛଅଟା ସେକ୍ଟର ସିନିୟର ଅଫିସିଆଲ୍ସ ଅଛନ୍ତି ଆଉ ଦୁଇଟା ଆମର ଆଡିସନାଲ SP ର୍ୟାଙ୍କରୁ ସୁପରଭାଇଜରୀ ଅଫିସର ଅଛନ୍ତି। ଏ ସବୁ ମିଶିକି ଆମର ଓଭରଅଲ୍ ଆରେଞ୍ଜମେଣ୍ଟ ହେଇଛି। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପାଞ୍ଚଟା କମ୍ପାନୀ CAPF ପାଇଛନ୍ତି ଆଉ ଏବେ ପର୍ଯ୍ୟନ୍ତ ଚାରିଟା SMP ଆମ ଷ୍ଟେଟ୍ ପୁଲିସରୁ ପାଇଛନ୍ତି। ଅନ୍ୟ ଅନ୍ୟ ଜିଲ୍ଲାରୁ ବି ଲୋକମାନେ ଆସିଛନ୍ତି, ହୋମଗାର୍ଡ, APR force ବି ଆସିଛନ୍ତି। ଆମର ସଫିସିଏଣ୍ଟ ମ୍ୟାନ୍ ପାୱାର ଅଛନ୍ତି କି ଆମେ ସବୁ ବୁଥରେ ସଫିସିଏଣ୍ଟ ମ୍ୟାନ୍ ପାୱାର ଦେଇଛନ୍ତି। ଆମର ଅଲରେଡି ମୋବାଇଲ ପାର୍ଟି ଗୁଡ଼ାକ ଆଜି ବ୍ରିଫିଂ କରିକି ଆସିଛନ୍ତି। ମୋବାଇଲ ପାର୍ଟି ଆଜିରୁ ରେଡି ହେଇଯିବେ, ସେମାନେ ଫିଲ୍ଡରେ ରହିବେ। ସେମାନେ ଆଜି ଏବେରୁ ଯେକୌଣସି ବି ପ୍ରୋବ୍ଲେମ୍ ଆସିବ, ତାକୁ ତ୍ୱରିତ ଭାବରେ ତାଙ୍କୁ ରେସ୍ପଣ୍ଡ କରିବେ। ଆମେ ଟେକ୍ନୋଲୋଜିର ବି ବହୁତ ୟୁଜ୍ କରୁଛନ୍ତି। ଆମେ ଆମର ଯେତେ ବି ଗାଡ଼ି ଅଛି, ସବୁ GPS enabled ଅଛନ୍ତି। ଆମର ଗୋଟେ ସାରଥୀ ନାଁରେ ଆମେ ଗୋଟେ ଆପ୍ ତିଆରି କରିଛନ୍ତି। ସେଇ ଆପ୍ ମାଧ୍ୟମରୁ ଆମେ ଏଠିରୁ ଆମର କମ୍ପୋଜିଟ୍ କଣ୍ଟ୍ରୋଲ ରୁମ୍ ସବୁ ପାର୍ଟିଜକୁ ଆମେ ମ୍ୟାପ୍ କରିବୁ, ସବୁ ଆମକୁ ତାଙ୍କର ଲାଇଭ୍ ଲୋକେସନ୍ ଆସିବ। ସେ ଡ୍ୟାସବୋର୍ଡରେ ଆମର ସବୁ ମୋବାଇଲ ଯେ ପୋଲିଂ ବୁଥ୍ ଅଛି, ତାଙ୍କର ବି ଆମେ GPS coordinate ସାଥେ ଲିଙ୍କ କରିଛନ୍ତି। ତ ଯେକୌଣସି ପାର୍ଟି ବି ପାଖରେ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ପହଞ୍ଚିକି ତାକୁ ରେସ୍ପଣ୍ଡ କରିବେ। ତା ଛଡ଼ା ଆମର ରେଭେନ୍ୟୁ ସାଇଡ଼ରୁ ବି 59 ଟିମ୍ସ ଅଛନ୍ତି। ତାପରେ ଆପଣ ଜାଣିଛନ୍ତି, ଏବେ ଆମର ହିଟ୍ ୱେଭ୍ ଚାଲିଛନ୍ତି ଆଉ ହିଟ୍ ୱେଭ୍ ଆଉ କାଳ ବୈଶାଖୀ, ଏ ଦୁଇ ଜିନିଷର ଆମେ ତୟାରୀ କରିଛନ୍ତି କି ଆମର କେମିତି କରିକି ଟିମ୍ସକୁ କିଛି ପ୍ରୋବ୍ଲେମ୍ ହେବ ତ ଆମେ ଦୁଇ ଭାବରେ ଏକ୍ସଟ୍ରିମ୍ କ୍ଲାଇମେଟ୍ କଣ୍ଡିସନକୁ କେମିତି କରିକି ଆମେ ଟ୍ୟାକଲ୍ କରିପାରିବୁ। ଆମର ସବୁ ଗାଡ଼ିରେ ORS ପାଣିର ବ୍ୟବସ୍ଥା କରିଛନ୍ତି। ଆମେ 30 mobile medical district collector ଆଉ ସିଟି ମ୍ୟାମର ସାହାଯ୍ୟରୁ ଆମେ ଫିଲ୍ଡରେ ରଖିଛନ୍ତି। ସେ ଟିମ୍ସ ବି ଭୋଟର୍ସ, ପୋଲିଂ ପାର୍ଟିର ହେଲ୍ଥର କିଛି ବି ପ୍ରୋବ୍ଲେମ୍ ରହିବ, ସେ ସାଙ୍ଗେ ସାଙ୍ଗେ ତାଙ୍କୁ ଯାଇକି ଆଟେଣ୍ଡ କରିବେ। ଆମେ ଏନସିଓର କରିବେ କି ଆମକୁ ଯେ free fair incident free election ସାଙ୍ଗରେ ଏ ଇଲେକ୍ସନ କେମିତି ସେଫ୍ ଭାବରେ ବି ରହୁ ଆଉ ଯେକୌଣସି ବି ରହୁ, ଭୋଟର୍ସ ମାନେ ରହୁ, ପୋଲିଂ ପର୍ସନ ରହୁ, ସବୁର ଲାଇଫ୍ ସବୁ କେମିତି ଭଲ ଭାବରେ ରହୁ, ସେଇଟା ବି ଆମେ ପୁରା ଧ୍ୟାନ ରଖାଯାଇଛି। CAPF ଆସିଛନ୍ତି, ତାଙ୍କୁ ରହିବା ପାଇଁ ବଗେରା ବ୍ୟବସ୍ଥା ବି ବହୁତ ଭଲ ଭାବରେ କରାଯାଇଛି। ତାଙ୍କର ବି ୱେଲଫେୟାରର ପୁରା ଧ୍ୟାନ ରଖିଛି। ଏମାନେ ବାହାର ଡିଷ୍ଟ୍ରିକ୍ଟରୁ ଆସିକି ଆମର ଇଲେକ୍ସନ କେମିତି ଶାନ୍ତି ଶୃଙ୍ଖଳାରେ ରହୁ, ତାଙ୍କର ଚେଷ୍ଟା କରୁଛନ୍ତି। ତ ତାଙ୍କର ବି ଆମେ ପୁରା ଖ୍ୟାଲ ରଖିଛୁ। ଆପଣ ସବୁ ଜାଣିଛନ୍ତି, ଆମର ଷ୍ଟାଟିକ୍ ଡିପ୍ଲୟମେଣ୍ଟ ବି ହାଇଏଷ୍ଟ ଲେଭେଲରେ ଅଛନ୍ତି। ଟିଲ୍ ନାଉ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ସବୁ ଇଲେକ୍ସନ ମଧ୍ୟରୁ ହାଇଏଷ୍ଟ ନମ୍ବର ଅଫ୍ ଫୋର୍ସ ଆମେ ପାଇଛନ୍ତି ଦୁଇଟା ବ୍ରଜରାଜନଗର ଆଉ ଝାରସୁଗୁଡ଼ା ପାଇଁ। ଆମର ଆଜି ରାତିରୁ ଅଲରେଡ଼ି ସାତଟା ଜାଗାରେ ଫ୍ଲାଗ ମାର୍ଚ ବି ଚାଲିଛି। ତାପରେ IG sir ବି ଆସୁଛନ୍ତି। IG sir ଆମେ ଝାରସୁଗୁଡ଼ାରେ ଗୋଟେ ଫ୍ଲାଗ ମାର୍ଚ ବି ସାଙ୍ଗରେ କରିବେ। କଣ୍ଟିନ୍ୟୁସ୍ ଫ୍ଲାଗ ମାର୍ଚ ଆଉ ଏରିଆ ଡୋମିନେସନ ଆକ୍ଟିଭିଟିସ୍ କଣ୍ଟିନ୍ୟୁସ୍ ଚାଲିବ। ଆପଣଙ୍କର ମାଧ୍ୟମରୁ ମୁଁ ଲୋକମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଭାଇଲେନ୍ସ is not acceptable ଆଉ and nobody will be spared. Strictest of the action will be taken against the people ଯେ ଆଇନକୁ ହାତରେ ନେବେ। There is no tolerance for violence. It is better କି may the best person win. ଯେ ଲୋକମାନେ ଚାହିଁବେ, ସେ ତାଙ୍କୁ ଭୋଟ କରିକି ଇଏ କରିବେ। ଯେଉଁମାନେ ବି ଇଲେକ୍ସନ ଭାଇଲେନ୍ସ ୟୁଜ୍ କରିକି ଇନଫ୍ଲୁଏନ୍ସ କରିବା ପାଇଁ ଚେଷ୍ଟା କରିବେ, ତାଙ୍କ ଉପରେ କଡ଼ାରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। Nobody will be spared. It is non negotiable for us for this last of the elections.
Sir, ये जो ଟୋଟାଲ ବୁଥଟା ବ୍ରଜରାଜନଗର and Jharsuguda ମିଶିକି?
ହଁ, ଟୋଟାଲ 515। ଆମର ବ୍ରଜରାଜନଗର ଅଛି 258, 198 ଲୋକେସନ ଆଉ ଝାରସୁଗୁଡ଼ା ଅଛି 257, 193 ଲୋକେସନ। ମୁଁ ଆପଣଙ୍କୁ ଦେଇଦେଉଛି। ୱାନ୍ ଆମର ଦୁଇଟା ଅଛି ଯେରେ ପାଞ୍ଚ ଲୋକେସନ, ପାଞ୍ଚ ବୁଥ ଗୋଟେ ଲୋକେସନରେ ବି ଅଛି। ସେଇଟା ବି ମୁଁ ବ୍ରେକଅପ୍ ଆପଣଙ୍କୁ ବାର୍ତ୍ତା ପରେ ଦେବି। ଆଉ କାହାର କିଛି?
କିଛି କମ୍ପ୍ଲେନ୍ ସାର୍ ରେଜିଷ୍ଟର ହେଉଛି?
ହଁ।
ଏ ଭିତରେ ଏମସିସି ଭାୟୋଲେସନର ଭାୟୋଲେନ୍ସର କିଛି
ଛୋଟ ମୋଟ କିଛି କିଛି କମ୍ପ୍ଲେଣ୍ଟ ଆସୁଛି। ତ ଆମେ ଏବେ ତ ଆମର IIC ମାନେ ଯାଉଥିଲେ।
ଏବେ ଆମର ଯେ ମୋବାଇଲ ପାର୍ଟିଜ ରେଡି ହେଇଯାଇଛି, ସେମାନେ ମୋତେ ଲାଗୁଛି ନେକ୍ସଟ 2 ଆୱାର୍ସରେ ସବୁ ମାନେ ଫିଲ୍ଡରେ ଥିବେ, ତ ସେମାନେ ଆଡ୍ରେସ୍ କରିବେ।
ସାର୍, ଲାଷ୍ଟ କିଛି ଦିନ ଭିତରେ ଯୋଉ ବିଭିନ୍ନ ଜାଗାରେ ଚେକିଂ ବେଳେ ଧରା ପଡ଼ିଛି?
ଚେକିଂ ବେଳେ ଆମର ଧରା ପଡ଼ିଛି ବହୁତ ଜିନିଷ ଧରା।
ସେଇଟା ସାର୍, ସେତେବେଳେ ସେଇ ସେମ୍ ମୋମେଣ୍ଟରେ ଭିଡ଼ିଓ ଗୁଡ଼ା ଗ୍ରୁପରେ ପଡ଼ିଥିଲେ ଭଲ ହେଇଥାନ୍ତା। ସେମ୍ ମୋମେଣ୍ଟରେ ଯଦି ଗ୍ରୁପରେ ଭିଡ଼ିଓ ଗୁଡ଼ା ପଡ଼ିଥିଲେ ଭଲ ହେଇଥାନ୍ତା।
ଠିକ୍ ଅଛି, ଚେଷ୍ଟା କରିବା। ଏକ ମିନିଟ୍, ମୁଁ ଏବେ କହିଦେଉଛି ଆପଣଙ୍କର।
ସାର୍, ରେଡି କରିବେ, ଆମେ ପ୍ଲେ କରିଦେବୁ। ରେଡି କରିବେ, ଆମେ ପ୍ଲେ କରିଦେବୁ।
ଏକ ମିନିଟ୍, ଏକ ମିନିଟ୍। ଏକ୍ଜାକ୍ଟ ନମ୍ବର ନ କହିବି, ଆପଣମାନେ ଧରିବେ ନା ମତେ। ପୁଲିସ ସାଇଡରୁ ଏବେ ପର୍ଯ୍ୟନ୍ତ 57.7 ଲାକ୍ସର କ୍ୟାଶ ସିଜର ହେଇଛି। ଚାରିଟା country made pistol, one China made pistol, ଚାର ଲାଇଭ୍ ଏମ୍ୟୁନିସନ୍, ତିନିଟା ଏମ୍ପ୍ଟି କାର୍ଟ୍ରିଜ କରିଛନ୍ତି ସିଜ୍। ଲାଷ୍ଟ 2 ମାସରେ ଆରାଉଣ୍ଡ 500 ପାଖାପାଖି NBW ଆମେ ଏକ୍ଜିକ୍ୟୁଟ୍ କରିଛୁ। ଆମର ଯେତେ ବି ଲାଇସେନ୍ସ ୱେପନ୍ ଥିଲେ ସବୁ ଅଲରେଡି ସିଜ୍ ହେଇଯାଇଛନ୍ତି, ମାନେ ଡିପୋଜିଟ୍ ହେଇଯାଇଛନ୍ତି। ଯେଉଁମାନେ ନ କରିଥିଲେ ତାଙ୍କ ଅଗେନ୍ଷ୍ଟରେ କ୍ୟାନସଲେସନ୍ ପ୍ରୋସେସ୍ ଷ୍ଟାର୍ଟ କରିଛନ୍ତି। ସାତଟା ଅଛନ୍ତି ଯାହାଙ୍କ ଅଗେନ୍ଷ୍ଟରେ ଲାଇସେନ୍ସ କ୍ୟାନସଲେସନର ପ୍ରୋସେସ୍ ଷ୍ଟାର୍ଟ କରିଛନ୍ତି। 23 ଲାକ୍ସ ପାଖାପାଖିର ଲିକର ଆମେ ସିଜ୍ କରିଛନ୍ତି। ଏକ୍ସାଇଜ ଡିପାର୍ଟମେଣ୍ଟ 90 ଲାକ୍ସ ପାଖାପାଖିର ଯେ ଆମର କଚ୍ଚା ଦାରୁ କହୁଛନ୍ତି, ସେ ସିଜ୍ କରିଛନ୍ତି। ଆମେ ଟୋଟାଲ 3000 ଲୋକ ଅଗେନ୍ଷ୍ଟରେ, 3035 ଲୋକକୁ 107ରେ ବାଉଣ୍ଡ ଆଉଟ୍ କରିସାରିଛନ୍ତି। ନୋଟିସ୍ 3400କୁ ଦେଇଥିଲେ। 110 95 ଲୋକକୁ ବାଉଣ୍ଡ ଆଉଟ୍ ଅଲରେଡି କରିସାରିଛନ୍ତି। And we have tried our best କି ପ୍ରିଭେଣ୍ଟିଭ ମେଜର୍ସ ଯେତେ ନିଆ ପାଇଁ ଦରକାର ସେତିକି ନେଇଛନ୍ତି। And ମୁଁ ଆଶା ରଖିବି କି ଝାରସୁଗୁଡ଼ା ବାସୀମାନଙ୍କର ସାହାଯ୍ୟରେ, କୋଅପରେସନରେ ଆମେ free, fair, incident free election achieve
ସେଇଟା ଗ୍ରୁପରେ ପକେଇଦେବେ।
ପକେଇ ଦଉଛି, ସାଙ୍ଗେ ସାଙ୍ଗେ କରିଦେଉଛି। ଆମେ ଯେ ସାରଥୀ ଆପ୍ କରିଛନ୍ତି, ସେଠୁ ଆମର ପୁଲିସର ଯେତେ ଗାଡ଼ି ଅଛନ୍ତି, ରେଭେନ୍ୟୁ ସାଇଡ଼ରେ ଯେତେ ଗାଡ଼ି ଅଛନ୍ତି, ଆମର 39 mobile parties, 20 sector parties, 59 revenue sector parties, 30 medical van, ଏସବୁ ଆମେ ତାଙ୍କର ଲାଇଭ୍ ଲୋକେସନ୍ ଦେଖିପାରିବୁ। ତା ଛଡ଼ା ଏଇ ଯେ ମୋବାଇଲ ପାର୍ଟିଜ ବୁଲୁଛନ୍ତି, ତାଙ୍କୁ ବି ସେ ଯେ ବି କୌଣସି ବୁଥରେ ଯିବା ପାଇଁ ଚାହିଁବେ, ତାଙ୍କ ଥ୍ରୁ ଗୁଗଲ ଲୋକେସନରେ ତାକୁ ଡାଇରେକ୍ଟଲି ପହଞ୍ଚି ପାରିବେ। ତାପରେ ଇମର୍ଜେନ୍ସି କଣ୍ଟାକ୍ଟ ନମ୍ବର ସବୁ ସେରେ ମାର୍କ ଦିଆଯାଇଛି। ଆମର ଯେ ଯେ ଲୋକକୁ in case of any problem କାହା କାହାକୁ କଣ୍ଟାକ୍ଟ କରିବା ପାଇଁ ଦରକାର, ସେରେ ଅଛି। ତାଙ୍କ ଟ୍ରେନିଂ ବାଲା ଜିନିଷ ବି ସେରେ ଆମେ କରିକି ରଖିଛନ୍ତି। It is like କି ଆମେ ଏଇଠିରୁ ତାଙ୍କ ମୁଭମେଣ୍ଟ ଟ୍ରାକ୍ କରିପାରିବୁ, ସେମାନଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି ସେମାନେ ଆମକୁ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବେ, ସେମାନେ ସାଙ୍ଗେ ସାଙ୍ଗେ ଲୋକେସନ୍ ପହଞ୍ଚି ପାରିବେ। ଏଇ ଜିନିଷ ପାଇଁ ଆମେ ଆପ୍ ତୈୟାର କରିଛନ୍ତି। ବେସିକାଲି ଆମର ଟାର୍ଗେଟ୍ ଅଛି, ଆମେ ଚେଷ୍ଟା କରିବୁ within 10 minutes of receiving any complaint ଆମେ ସେ ଲୋକେସନରେ ଆମର ରେଭେନ୍ୟୁ ସାଇଡ଼ର କି ଆମ ସାଇଡ଼ର ଗାଡ଼ି କେମିତି ପହଞ୍ଚୁ, ଆଉ ଯେକୌଣସି ବି ପ୍ରୋବ୍ଲେମ୍ ହଉ ତାକୁ କେମିତି ସାଙ୍ଗେ ସାଙ୍ଗେ ଆଡ୍ରେସ୍ କରିବୁ।
ସାର୍, ଏଇ ଆପ୍ଟା କେବଳ ଡିଷ୍ଟ୍ରିକ୍ଟ ପୋଲିସ କରିଛି ପୁରା ଅଲ୍ ଓଭର?
ଏବେ ତ ଆମ ସାଇଡ଼ରୁ ଆମେ କରିଛନ୍ତି, ଡିଷ୍ଟ୍ରିକ୍ଟ ସାଇଡ଼ରୁ ହେଇଛି। ବାକି ଆମର ସିନିୟର ଅଫିସରଙ୍କ ଗାଇଡେନ୍ସ ବି ତୈୟାର ହେଇଛି, IG sir ବି ଗାଇଡେନ୍ସ କରିଛନ୍ତି, ତାଙ୍କ ଥ୍ରୁ ଆମେ ଆପ୍ର ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ବି ତୈୟାର କରିଛୁ।
କେତେ ବୁଥ ସାର୍ ୱେବକାଷ୍ଟିଂ?
ୱେବକାଷ୍ଟିଂ 309 ବୁଥରେ ୱେବକାଷ୍ଟିଂ ହେଉଛି। ଆଉ ଆମର 80 ବୁଥ୍ସ ସଖୀ ବୁଥ୍ ଅଛନ୍ତି। ମାଇକ୍ରୋ ଅବଜର୍ଭର୍ସ ବି କିଛି ପାଖାପାଖି 80 ପାଖାପାଖି ମାଇକ୍ରୋ ଅବଜର୍ଭର୍ସ ଅଛନ୍ତି, ସେ ଏକ୍ଜାକ୍ଟ ନମ୍ବର ମୁଁ ଜାଣିନି। ତ ଯେତେ ବି ଆମେ ୱରି ଲିଷ୍ଟର ବୁଥ୍ ପାଇଛନ୍ତି, ସେରେ ଆଇଦର CAPF କିମ୍ବା ୱେବକାଷ୍ଟିଂ କିମ୍ବା micro observation, not a single booth ମାନେ ଯେରେ କମ୍ପ୍ଲେନ୍ କରିଛନ୍ତି କିଏ ବି, କିମ୍ବା ଆମର ଏବେ ପର୍ଯ୍ୟନ୍ତ 2017 PRI election ହଉ, 14 ଇଲେକ୍ସନ୍ ହଉ, 19 general election, 22 PRI election, ULB election ଆଉ ଆମର ଦୁଇଟା ବାଇ ଇଲେକ୍ସନ୍, ଏ ସବୁରେ ଛୋଟ ମୋଟ ଯେ ବି ପ୍ରୋବ୍ଲେମ୍ ହେଇଛି ଏବଂ ଲାଷ୍ଟ 2 ବର୍ଷରେ ଯେ ଜାଗାରେ କିଛି ହିନିୟସ୍ କ୍ରାଇମ୍ ହେଇଛି, କିଛି ବି ପ୍ରୋବ୍ଲେମ୍ ହେଇଛି, ସେ ସବୁ ବୁଥ୍ ଆମେ କଭର କରିଛନ୍ତି। We have tried our best କି ଯେ ଜାଗାରେ ବି କିଛି ପ୍ରୋବ୍ଲେମ୍ ହେଇପାରେ, ସେଠି ଏଡିସନାଲ ଫୋର୍ସ ଆମେ ଦେଇଛୁ।
High sensitive sir?
ଡ୍ରୋନ୍ସର ଆମର ଏବେ ପର୍ଯ୍ୟନ୍ତ ଫାଇନାଲାଇଜ ଷ୍ଟେଜ୍ ଅଛି, ସେଥିପାଇଁ ମୁଁ କହି ନାହିଁ। ମୋର କ୍ଲଷ୍ଟର ବୁଥରେ will try more than ଥ୍ରୀର ଯେତେ ବି ଆମର ବୁଥ୍ ଅଛନ୍ତି, ଥ୍ରୀ ଆଣ୍ଡ ଅବୋଭ, ସେରେ ଆମେ ଚେଷ୍ଟା କରିବୁ। ସିନ୍ସ ସେ ଫାଇନାଲାଇଜ ଷ୍ଟେସନ ଏବେ ହେଇନାହାନ୍ତି, ସେଥିପାଇଁ ମୁଁ ଏବେ କହିନାହାନ୍ତି।
If it is finalized, ମୁଁ ଆପଣଙ୍କୁ ସବସିକ୍ୱେଣ୍ଟ ଟାଇମ୍ରେ ଜଣାଇବି। ଠିକ୍, thank you.
ଟିକେ ଗ୍ରୁପରେ ପଠେଇ।